କେନ୍ଦୁଝର ଜିଲ୍ଲାର ବଡ଼ବିଲ ବିହାରୀ କଲ୍ୟାଣ ସମିତିରେ ଷଷ୍ଠତମ ରାଜ୍ୟସ୍ତରୀୟ ପେଞ୍ଚକ୍ ସିଲଟ୍ ସିନିୟର ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଖଣି ଜିଲ୍ଲା କେନ୍ଦୁଝର ବଡ଼ବିଲ ସହରରେ ରାଜ୍ୟସ୍ତରୀୟ ଷଷ୍ଠତମ ସିନିୟର ପେଞ୍ଚକ୍ ସିଲଟ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 16ଟି ଜିଲ୍ଲାର 120 ଜଣ ଖେଳାଳି ଅଂଶଗ୍ରହଣ କରିଥିଲା। ଏହି ଷଷ୍ଠତମ ସିନିୟର ପେଞ୍ଚକ୍ ସିଲଟ୍ ଚାମ୍ପିଅନସିପ୍ କେନ୍ଦୁଝର ଜିଲ୍ଲାର ପେଞ୍ଚକ୍ ସିଲଟ୍ ସମ୍ପାଦକ ଶ୍ରୀଯୁକ୍ତ ଅଭିଷେକ ଗୁପ୍ତାଙ୍କ ନେତୃତ୍ୱରେ ହୋଇଥିଲା। ଏହି ଖେଳରେ ଖେଳାଳିମାନେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପେଞ୍ଚକ୍ ସିଲଟ୍ ସଭାପତି ତାପସ କୁମାର ରାୟ ଚୌଧୁରୀ, ପେଞ୍ଚକ୍ ସିଲଟ୍ ରାଜ୍ୟ ସମ୍ପାଦକ ଗୁରୁପ୍ରେମ ସିଂ ଥାପା, କେନ୍ଦୁଝର ଜିଲ୍ଲାର ଜିଲ୍ଲା ଖେଳ ଅଧିକାରୀ ଜିତେନ୍ଦ୍ର ମହାକୁଡ଼, ବଡ଼ବିଲ ପେଞ୍ଚକ୍ ସିଲଟ୍ ସଭାପତି ବିକାଶ କୁମାର ସରଗୀ ଯୋଗ ଦେଇଥିଲେ। ଏଥିରେ ଝାରସୁଗୁଡ଼ା ଚାମ୍ପିୟନ ହୋଇଥିଲା ଓ ଦ୍ୱିତୀୟତମ ଟ୍ରଫି ସୁନ୍ଦରଗଡ଼ ଜିତିଥିଲା ଓ ତୃତୀୟତମ ଟ୍ରଫି କେନ୍ଦୁଝର ଜିତିଥିଲା। ଖେଳପ୍ରେମୀ ଦର୍ଶକ ବହୁ ଉତ୍ସାହ ସହିତ ଖେଳର ମଜା ନେଇଥିବା ଦେଖିବାକୁ ମିଳିଥିଲା।
ପରିଚୟ?
ମୋ ନାଁ ହେଉଛି ଅଭିଷେକ କୁମାର ଗୁପ୍ତା। ମୁଁ ଡିଷ୍ଟ୍ରିକ୍ଟ ପେଞ୍ଚକ୍ ସିଲାଟ୍ର ଜେନେରାଲ ସେକ୍ରେଟାରୀ।
ଆଜି ଆପଣ ଯେଉଁ ପଞ୍ଚକ ସିଲାଟ ଚାମ୍ପିଅନସିପ୍ କରିଛନ୍ତି ବଡ଼ବିଲରେ, କ'ଣ କହିବେ ଏ ବିଷୟରେ?
ଫାଷ୍ଟ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବଡ଼ବିଲବାସୀକୁ କି ତାଙ୍କର ଆଜି ସହଯୋଗରେ ମୁଁ ଆଜି ଏତେ ବଡ଼ ଇଭେଣ୍ଟ ଏଠି ଅର୍ଗାନାଇଜ୍ କରିସାରିଛି। ଆଉ ଆଶା କରୁଛୁ ଆଗାମୀ ଦିନ ବି ତାଙ୍କର ବି ବହୁତ ବଡ଼ ସପୋର୍ଟ ରହିବ, ଏତେଠୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମୁଁ ଅର୍ଗାନାଇଜ୍ କରିପାରିବି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୁରୁ ପ୍ରେମ ସିଂ ଥାପା। ମୁଁ ଜେନେରାଲ ସେକ୍ରେଟାରୀ ପେଞ୍ଚକ୍ ସିଲାଟ ଆସୋସିଏସନ୍ ଓଡ଼ିଶାର।
ସାର୍, ଆଜି ବଡ଼ବିଲରେ ଷଷ୍ଠତମ ପଞ୍ଚକ ସିଲାଟ ଚାମ୍ପିଅନସିପ୍ ହୋଇଛି, କ'ଣ କହିବେ ଏ ବିଷୟରେ?
ଏଇ ଯେଉଁ ଚାମ୍ପିଅନସିପ୍ଟା ପ୍ରଥମ ଥର ଯେଉଁ ଆମର ହେଉଛି ଷ୍ଟେଟ୍ ଚାମ୍ପିଅନସିପ୍ଟା ଏଠି senior sixth Odisha State Senior Pencak Silat Championship, ଏହାକୁ ହୋଷ୍ଟ କରୁଛନ୍ତି ଆମର କେନ୍ଦୁଝର ପେଞ୍ଚକ୍ ସିଲାଟ ଆସୋସିଏସନ୍। ଆଉ ଯେଉଁ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ଅଭିଷେକ କୁମାର ଗୁପ୍ତା, ବହୁତ ଭଲ ଆରେଞ୍ଜମେଣ୍ଟ, ବହୁତ ଭଲ ବ୍ୟବସ୍ଥା ସମସ୍ତଙ୍କ ଖେଳାଳିଙ୍କ ପାଇଁ, କୋଚ୍ଙ୍କ ପାଇଁ, ରେଫରିଙ୍କ ପାଇଁ କରିଛନ୍ତି। ଯେତେ ବି ଡିଷ୍ଟ୍ରିକ୍ଟର ଆମର ଏଠି 15ଟା ଡିଷ୍ଟ୍ରିକ୍ଟ ଭାଗ ନେଇଛନ୍ତି ଆଉ ସମସ୍ତେ ଭାରି ଖୁସି। ଆଉ ମୁଁ କହିବା ଚାହୁଁଛି ଯେ ଏଇ ଟୁର୍ଣ୍ଣାମେଣ୍ଟଟା ଆମର ଯେଉଁ ହେଉଛି ଏଠି, ଏଇଟା ବହୁତ ହି ଖୁସିର ଖବର କି ବଡ଼ବିଲରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ସାଙ୍ଗରେ ଏଠିରେ ଆମର ଯେଉଁ ପ୍ଲେୟାର ମାନେ ସିଲେକ୍ଟ ହେବେ, ଏଇଟା ଓଡ଼ିଶା ଷ୍ଟେଟ୍ର ପ୍ଲେୟାର ମାନେ ସିଲେକ୍ଟ ହେଇକି ଆଗାମୀ ସମୟରେ ଯେଉଁ ଆମର ନ୍ୟାସନାଲ୍ ପେଞ୍ଚକ୍ ସିଲାଟ ଚାମ୍ପିଅନସିପ୍ ହେବାକୁ ଯାଉଅଛି ଆମର ଉତ୍ତରାଖଣ୍ଡରେ, ସେଠିରେ ଏଇ ଷ୍ଟେଟ୍ରୁ ଯେଉଁ ପିଲାମାନେ ସିଲେକ୍ଟ ହେଇଥିବେ ସେ ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ। ଆଉ ଆସିବା ସମୟରେ ମୁଁ ଆଶା କରୁଛି କି ବହୁତ ଭଲ ପ୍ରଦର୍ଶନ ହୋଇଛି, ପ୍ରଦର୍ଶନ ହେଉଛି ଏଠି। ପ୍ଲେୟାର ମାନେ, ପେଞ୍ଚକ୍ ସିଲାଟ ପ୍ଲେୟାର ମାନେ ବହୁତ ଭଲ କରୁଛନ୍ତି। ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀ ତାପସ କୁମାର ରାୟ ଚୌଧୁରୀ, ପେଞ୍ଚକ୍ ସିଲାଟ ଓଡ଼ିଶାର, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ମୁଁ ଆଶା କରୁଛି କି ଏଇ ଇଭେଣ୍ଟଟା ବହୁତ ଭଲ ହେଇଛି ଆଉ ଆଗାମୀ ସମୟରେ ଆମକୁ ଭଲ ଭଲ ପ୍ଲେୟାର ଏଠୁ ମିଳିବ, ଯେଉଁମାନେ ଓଡ଼ିଶା ଷ୍ଟେଟ୍କୁ ନେତୃତ୍ୱରେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ଖେଳିବେ, ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ ବଡ଼ବିଲରେ ଆହୁରି ବଡ଼ ଇଭେଣ୍ଟ ପାଇଁ ପ୍ଲାନ୍ କରିପାରିବା।
ଧନ୍ୟବାଦ।
Thank you.
Sir, ଆପଣଙ୍କ ପରିଚୟ?
ମୁଁ ଜିତେନ୍ଦ୍ର ମହାକୁଡ଼, ଡିଷ୍ଟ୍ରିକ୍ଟ ସ୍ପୋର୍ଟ ଅଫିସର ଅଛି।
ସାର୍, ଆଜି ବଡ଼ବିଲରେ ପଞ୍ଚକ ସିଲାଟ ଚାମ୍ପିଅନସିପ୍ ହେଇଛି ଷଷ୍ଠତମ, ତ କ'ଣ କହିବେ ଏ ବିଷୟରେ ସାର୍?
କେଉଁଝର। ବହୁତ ଖୁସି ଲାଗୁଛି ଯେ ଆମ ଡିଷ୍ଟ୍ରିକ୍ଟରେ ସିକ୍ସ ଷ୍ଟେଟ୍ ମିଟ୍ଟା ହେଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ବି ଏଇ ମ୍ୟାଚ୍ ଦେଖୁଛି ଖେଳିବା ପାଇଁ। ବହୁତ ଖୁସି ଲାଗୁଛି ଆସିକି ଦେଖିବା ପାଇଁ। ମୋତେ ବହୁତ କୁହାହେଇଥିଲା, ରିକ୍ୱେଷ୍ଟ କରାହେଇଥିଲା, ତଥାପି ଟାଇମ୍ ବାହାର କରି ମୁଁ ଆସିଛି, ଖେଳ ଦେଖୁଛି, ଖେଳର ମଜା ନେଉଛି। ଆଉ ଯେ ବଡ଼ବିଲ ପରି ଜାଗାରେ ହେଉଥିବାରୁ ମୋତେ ବି ନିଜକୁ ଗର୍ବିତ ଅନୁଭବ କରୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋର ପରିଚୟ, ମୁଁ ପ୍ରେସିଡେଣ୍ଟ ଷ୍ଟେଟ୍ ପେଞ୍ଚକ୍ ସିଲାଟ ଆସୋସିଏସନ୍ ଓଡ଼ିଶା।
ସାର୍, ଆଜି ବଡ଼ବିଲରେ, କେଉଁଝର ଜିଲ୍ଲା ବଡ଼ବିଲରେ ଷଷ୍ଠତମ ପଞ୍ଚକ ସିଲାଟ ଚାମ୍ପିଅନସିପ୍ ହୋଇଛି, କ'ଣ କହିବେ ସାର୍ ଏ ବିଷୟରେ?
ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଛି। ଆମର ଅଭିଷେକ କୁମାର ଗୁପ୍ତାର ସେ ସମ୍ପାଦକ ହେଇକିରି ଏଇ କେଉଁଝର ଜିଲ୍ଲା ତରଫରୁ ଯେଉଁ ଆୟୋଜନ କରିଛନ୍ତି, ସେଇଟା ସାଧୁବାଦ ଯୋଗ୍ୟ। ଏବଂ ଏଇଥିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରୁଛନ୍ତି। ଆମର ଇଚ୍ଛା ଯେ ପୁରା ଓଡ଼ିଶା ସାରା ବୁଲି ବୁଲିକିରି ଏ ପେଞ୍ଚକ୍ ସିଲାଟ୍ର ବିଭିନ୍ନ ଟୁର୍ଣ୍ଣାମେଣ୍ଟ ମାନେ ହଉ, ସୋ that ଯେଉଁ ଜାଗାରେ ପେଞ୍ଚକ୍ ସିଲାଟ୍ ପହଞ୍ଚିନି, ସେ ଜାଗାରେ ବି ଲୋକ ପହଞ୍ଚୁନ୍, ଜାଣନ୍ତୁ ଯେ ପେଞ୍ଚକ୍ ସିଲାଟ୍ କ'ଣ। ଏଇ ମାର୍ଶାଲ ଆର୍ଟରେ ଲୋକମାନେ ଆକୃଷ୍ଟ ହୁଅନ୍ତୁ, ଆଗାମୀ ଦିନରେ ପେଞ୍ଚକ୍ ସିଲାଟ୍ ସାଙ୍ଗେ ଯୋଡ଼ିକିରି ରହନ୍ତୁ।
धन्यवाद। आपका नाम?
मेरा नाम सुभाषिस बनर्जी है। हम डिस्ट्रिक्ट स्पोर्ट्स पेंचक सिलाट एसोसिएशन का जॉइंट सेक्रेटरी है।
आज जो आप लोग पंचक सिलाट चैंपियनशिप बड़बिल में किए, क्या बोलेंगे इसका बारे में?
बोलना एक ही है कि एक्चुअली ये हम लोग का पहली बार जो हम लोग ये प्रोग्राम हम लोग अरेंज किए और बहुत सक्सेसफुली इसको हम लोग कंप्लीट किए, क्योंकि सारा गेस्ट लोग उनको भी बुला पाए। जो लोग आए, सब बोले कि बहुत अच्छा प्रोग्राम है। तो आगे चलते हम लोग चाह रहे कि इस प्रोग्राम को मतलब नेक्स्ट हम लोग नवंबर या दिसंबर में और एक प्रोग्राम ऑर्गेनाइज करेंगे यहाँ पर।
और उसको भी अच्छा से सक्सेसफुली हम उसको आगे लेके जाएंगे। बच्चे लोगों का फ्यूचर भी इस गेम में, गवर्नमेंट गेम है, उसमें फ्यूचर भी बहुत अच्छा है। अगर खेलेगा हम लोग का बड़बिल का बच्चा लोगों बहुत अच्छे से, तो उन लोग का फ्यूचर का भविष्य भी बहुत अच्छे से बिल्ड करेगा।
ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।